ସହର ସ୍ଥାନୀୟ ଜାମିଆ ମସଜିଦରେ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ମସଜିଦର ସଭାପତି ମହମ୍ମଦ ଜିଆଉଦ୍ଦିନ ଖାଁ, ସମ୍ପାଦକ ଏମଡି ସାହିଲଙ୍କ ନେତୃତ୍ୱରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ପବିତ୍ର ଦିନରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ର କହଁର ଯୋଗ ଦେଇଥିଲେ। ଏହାକୁ ଲୋକାଭିମୁଖୀ କରିବା ପାଇଁ ସ୍ଥାନୀୟ ଜାମିଆ ମସଜିଦ ପାଖରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଫୁଲବାଣୀ ସହରର ସମସ୍ତ ଜନସାଧାରଣଙ୍କୁ ଚକୋଲେଟ୍ ଓ ମିଠା ହାଲୁଆ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ, ମହମ୍ମଦଙ୍କ ଜୟଗାନ କରି ଅତି ସୁନ୍ଦରରେ ସହର ପରିକ୍ରମା କରି ସମସ୍ତ ବର୍ଗ ଲୋକଙ୍କ ସହିତ ମିଶି ହାତକୁ ହାତ ମିଶାଇ ଭାଇଚାରାର ସନ୍ଦେଶ ଦେଉଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ନିଜ ଭାଇମାନଙ୍କ ଭିତରେ ପ୍ରବଚନ ଶୁଣାଇବାର ବ୍ୟବସ୍ଥା ଓ ଖରାବେଳେ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିବା କଥା ସଭାପତି କହିଥିଲେ। ଭିକାରୀମାନଙ୍କ ପାଇଁ ଦିନବେଳା ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା କରାଯାଇଥିବା କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ ଏମଡି ହଫିଜ, ଏମଡି ଲିଆକାତ ହୁସେନ, ବାବର ଅଲି, ଏମଡି ଉସ୍ମାନ, ଏମଡି ମୁନିର ଅନ୍ୟମାନେ ସହଯୋଗ କରିଥିଲେ।
ପୂଜା ଶୀଘ୍ର ଅଛି, ରାତି 10ଟା ଯାଏଁ ସବୁ ଚାଲିବ ଆଜି।
ଆଉ ମସଜିଦରେ ଆଉ କ'ଣ କିଛି କାର୍ଯ୍ୟକ୍ରମ ଅଛି କି?
ମସଜିଦରେ ବି ପ୍ରବଚନ ଅଛି।
ଆଉ ଅଲଗା ମାନେ?
ଅଲଗା କିଛି ନାହିଁ, କେବଳ ଭ୍ରମଣ ଅଛି ଆଉ ମସଜିଦରେ ପ୍ରବଚନ ଅଛି ଆଉ ତାକରିରର ପ୍ରୋଗ୍ରାମ ଅଛି।
ବଡ଼ ଗୁରୁ ଆଉଛନ୍ତି, ବଡ଼ ଗୁରୁ ଆଇକି ସେଠି ପ୍ରୋଗ୍ରାମ ହବ। ସନ୍ଧ୍ୟା 6ଟା 7ଟା ବେଳକୁ ପ୍ରୋଗ୍ରାମ ହବ। ସେ ପ୍ରୋଗ୍ରାମ ସମସ୍ତେ ଉପସ୍ଥିତ ରହିବେ।
ଏଇ ସବୁ କାର୍ଯ୍ୟକ୍ରମ ପ୍ରଶାସନ ସାହାଯ୍ୟ କରୁଛି କି? ପ୍ରଶାସନ?
ପ୍ରଶାସନ ଦିଆଯାଇଛି, ପରମିଶନ ଦିଆଯାଇଛି।
ଆଉ ସାଧାରଣ
କନ୍ଧମାଳରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।